ପଣ୍ଡିତ ମଣ୍ଡଳୀ, ତାହେଲେ ପଣ୍ଡିତ କେମିତି ଭଗବାନଙ୍କ ନାମକୁ ଭଜିବା? କହିଲା, ଯଦି ତବ ପ୍ରେମ ନାହିଁ, ନାହିଁ ଅଶ୍ରୁଧାର,
ଧାର ସିଆ ରାମ ଜୟ ରାମ ଜୟ ଜୟ ରାମ।
କୃଷ୍ଣ ପ୍ରେମ ଭାବ କେବେ ନ ହୁଏ ଅଙ୍କୁର।
ହୁଏ ଅଙ୍କୁର।
ଯଦି ଆଜ୍ଞା ଭଗବାନଙ୍କ ନାମକୁ ମୁଖରେ ଗାଇଲା ବେଳେ ଭାବରେ, ପ୍ରେମରେ, ବିଶ୍ୱାସ ସହିତ, ନିଷ୍ଠା ସହିତ ଆପଣଙ୍କ ଦେହରେ ନିଷ୍କାମ କର୍ତ୍ତବ୍ୟ କରି ଭଗବାନଙ୍କ ନାମକୁ ଭଜିବେ, ତାହେଲେ ବିହନ ହେବେ ଆଜ୍ଞା।
ହଁ ହଁ।
ନହେଲେ ହଜାରେ ଲୋକ ଦେଖାଣିଆ ଭକ୍ତ କରିକି, ହଜାରେ ଚିତା ଚୈତନ୍ୟ ଗେରୁଆ ବସ୍ତ୍ର ପିନ୍ଧିକି ଆଜ୍ଞା ପ୍ରଭୁ ନାମ ହଜାର ଥର ଗାଇଲେ, ଗଲା ବାର ବାର ଯିଏ ଭଗବାନଙ୍କ ନାମକୁ ଭଜିବ ସିଏ ବଡ ପାପୀ ଆଜ୍ଞା।
ଏଇ ହେଇ।
ଠାକୁର ଅଭିରାମ ଲେଖିଲେ ଆଜ୍ଞା, କହିଲା, କୋଇଲି ଦୋଷୀ ଯେବେ ହେବ ତା ଭଗତଲ
ତା ଭକ୍ତ ତଲ କୋଇଲି କୋଇଲି ଦୋଷୀ ଯେବେ ହେବ ତା ଭକ୍ତ
ଯେବେ ଇଏ ଦତ୍ତା ପହାରି କିମ୍ବା ନହିବେ ମୋ ନାଥ।
ପାଇ ନହିବେ ମୋ ନାଥ।
ପଣ୍ଡିତେ ଭଗବାନଙ୍କ ନାମକୁ ତୁଣ୍ଡରେ ଧରି ଯଦି ସାବଧାନ ଆଜ୍ଞା କପଟ ରଖିବୁ ଅନ୍ତରାତ୍ମାରେ, ଭକ୍ତିରାଜରେ ପଣ୍ଡିତେ ବ୍ୟଭିଚାର ହେଲେ ଭଗବାନଙ୍କୁ କେବେ ହେଲେ ପ୍ରାପ୍ତ କରିପାରିବା ନାହିଁ। ଭକ୍ତି କରିବୁ ତ ନିଷ୍କାମ ଭକ୍ତି କରେ, ତାହେଲେ ଭଗବାନ ପୁଅ ମିଳିବେ।
ନା। ଏହେ। ଏହେ।
ବୋଲା କଠୋର ସତ୍ୟ ଯେ ପାଳିବ ସେ ପ୍ରାଣୀ କୃଷ୍ଣକୁ ପାଇବ।
ସେ ପ୍ରାଣୀ କୃଷ୍ଣକୁ ପାଇବ, ସେ ପ୍ରାଣୀ କୃଷ୍ଣକୁ ପାଇବ।
ରହ, ଯଦି ଆଜ୍ଞା ଭକ୍ତ ହୋଇକି ଆମେ ଲୋକ ଦେଖାଣିଆ ଭଗବାନଙ୍କୁ ଡାକିବା, ତାହେଲେ ସେ ଭକ୍ତି କେବେ ଭଗବାନଙ୍କୁ ଦବ ନାହିଁ ଆଜ୍ଞା।
ନା।
କଳିଯୁଗରେ ବିହନ ବଛା ଚାଲିଛି ଆଜ୍ଞା, ଇଏ ବାଳୁଙ୍ଗାମୟ ହେଇଯାଇଛି କଳିଯୁଗ।
ଏହେ।
ଯୁଆଡେ ଚାହିଁବେ ଖାଲି ବାଳୁଙ୍ଗାମୟ, ଗୋଛା ଗୋଛା ସମ୍ବାଳୁଆ ପୁତ୍ର ପରିକା ଆଜ୍ଞା, ଲକ୍ଷ ଲକ୍ଷ ସଂଖ୍ୟାରେ ବାଳୁଙ୍ଗା ଆଜ୍ଞା ବଛା ଚାଲିଛି।
ଏହେ।
କଣ ଆଜ୍ଞା ବିହନ ବଛା ହବ? ଶସ୍ୟକୁ ଯେମିତି ଆପଣ ମାନଙ୍କର ଆଜ୍ଞା କୃଷକ ରଖେ ବିଲରେ, ବାଳୁଙ୍ଗାକୁ କାଟିଦିଏ, ଇଏ କଳିଯୁଗରେ ପଣିତେ ସେଇ ଅବସ୍ଥା ଚାଲିଛି।
ଏହେ। କାଟିଦିଏ।
ଏଠି ଆଜ୍ଞା ଶସ୍ୟ ବଛା ଚାଲିଛି, ବାଳୁଙ୍ଗା ଆଜ୍ଞା କଟା ଚାଲିଛି।
ଏହେ। ଇହି।
କୋଇଲି ଢଗ ଢମାଳିଆ ନ ରହି
ୟା ନ ରହିବେ କୋଇଲି କୋଇଲି ଢଗ ଢମା ୟା ନ ରହିବେ,
ଇଏ ଢାଉରଙ୍ଗ ପରି ନିଷେଧ ହୋଇ।
ସେ ଧୋଇ ହୋଇ ଯିବେ।
ଇଏ କଳିଯୁଗରେ ଯିଏ ବଡ ବଡ କଥା କହି ପଣ୍ଡିତେ ପଛରେ କୁକର୍ମ କରେ, ସେମାନଙ୍କର ପଣ୍ଡିତେ ବାହାଦୁରୀ ବେଶୀ ଦିନ ଲାଷ୍ଟିଂ କରିବନି କି ରହିବନି ସେମାନଙ୍କର ବଡ଼ନ୍ତିଆ କଥା।
ଆହା।
ଇଏ ବିଶ୍ୱ ଦରବାରେ ଦିନେ ହେଲେ ପଣ୍ଡିତେ ଧରା ପଡିଯିବ।
ହଁ ହଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ବେଳ ଥାଉ ଥାଉ ଭଗବାନଙ୍କ ନାମକୁ ଆଜ୍ଞା ଭଜନ୍ତୁ।
ତୁହ।
କହିଲା, ନାମକୁ ଭଜନ କରି ବ୍ରହ୍ମକୁ ପୁଅ ଚିହ୍ନେ ଆଜ୍ଞା। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ପୁଅ ସେଇ ହଉଛି ଈଶ୍ୱର, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ
କଣ କହିଲେ? ଭଗବାନ ତୁଇ, ଭଗବାନ ତୁହି,
କହିଲା ଇଚ୍ଛାମୟ ସର୍ବଶକ୍ତି,
ଶକ୍ତି ପଞ୍ଚତତ୍ତ୍ୱ ବି,
କହିଲା ଆଦି ଅନାଦି କାରଣ,
ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ,
ବୋଲେ ଆତ୍ମା ରାମ ସନାତନ।
ବ୍ରହ୍ମ ନିରୂପଣ।
ସେଇ ହଉଛି ଈଶ୍ୱର ଆଜ୍ଞା, ଯାହା ଇଚ୍ଛାରେ ଜଗତ ପଣ୍ଡିତେ ଚାଲିଛି।
ଇହି।
ସର୍ବ ମଧ୍ୟରେ ଯିଏ ବ୍ରହ୍ମ ରୂପରେ ପଣ୍ଡିତେ ପରମ ବ୍ରହ୍ମ ନିରଞ୍ଜନ ରୂପରେ ବିଦ୍ୟମାନ, ସେଇ ହଉଛନ୍ତି ଆଜ୍ଞା ପରମ ସତ୍ତା, ସର୍ବ ମଧ୍ୟରେ ଯିଏ ଅଛନ୍ତି ଅଖଣ୍ଡ ରୂପରେ। ହେ ମୋର ପଣ୍ଡିତ ମଣ୍ଡଳୀ, ଆସନ୍ତୁ ଆଜ୍ଞା, ଇଏ କର୍ତ୍ତବ୍ୟକୁ ନିଷ୍କାମ କରି ଭଗବାନଙ୍କ ନାମକୁ ଭଜନ କରିବା ପାଇଁ ସର୍ବ ମଧ୍ୟରେ ଭଗବାନଙ୍କୁ ଅନୁଭବ୍ୟ କରିବା ବେଳେ ମଣିଷର ଆତ୍ମଜ୍ଞାନ ଆପେ ଆପେ ଉତ୍ପନ୍ନ ହେବ, ଆଉ ଏ ସଂସାର ବନ୍ଧନରେ ସିଏ ବାରମ୍ବାର ଆଜ୍ଞା ପଡ଼ିବ ନାହିଁ। କହିଲା, ହେନ କୃଷ୍ଣ ନାମ ଯଦି ଲୟା ବହୁ ବାରେ, ତବ ଜାନେ ଅପରାଧ କରିଛେ ପ୍ରଚୁରେ। ପଣ୍ଡିତେ ବାରମ୍ବାର କୃଷ୍ଣ କୃଷ୍ଣ ରାମ ରାମ ହଉଥିବା ବ୍ୟକ୍ତିମାନେ ପଣ୍ଡିତେ ମହାପାପୀ।
ଏ। ଇହି।
ସାବଧାନ, ଯିଏ ବାରମ୍ବାର କୃଷ୍ଣ କୃଷ୍ଣ ରାମ ରାମ ହବ, ତା ମନରେ ଆଜ୍ଞା ଭକ୍ତି ନଥିବ। କହିଲା, ଗୋଟେ ଥର କୃଷ୍ଣ ନାମକୁ ଭଜନ କଲେ ଯେତିକି ପାପ ଆଜ୍ଞା ଖଣ୍ଡନ ହବ, ପାପୀ ତା ଜୀବନ ସାରା ସେତିକି ପାପ ଅର୍ଜନ କରିବନି।
ନାଇଁ ନାଇଁ।
ତାମାନେ ଲକ୍ଷ ଲକ୍ଷ ହଜାର ହଜାର ଶହ ଶହ ସଂଖ୍ୟାରେ ରାମକୃଷ୍ଣ କହି କି ପ୍ରୟୋଜନ ପିଲାମାନେ? କହିଲା, ଏକବାର କୃଷ୍ଣ ନାମ ଯତ ପାପ ହରେ,
ସିଆ ରାମ ଜୟ ରାମ ଜୟ ଜୟ ରାମ।
ଇଏ ପାତକୀର ସାଧ୍ୟ ନାହିଁ ତ ପାପ ରେ।
ତତ ରେ।
ବୋଲେ ଏକବାର ଯଦି ଭଗବାନଙ୍କ ନାମକୁ ଧରିବୁ, ଜୀବନ ସାରା ପୁଅ ସେତିକି ପାପ ଅର୍ଜନ କରିପାରିବୁ ନାହିଁ। ଇଏ ବାରମ୍ବାର ହଜାର ହଜାର ପଣ୍ଡିତ ରାମକୃଷ୍ଣ କହିବା କିଛି ଲାଭ ଆଜ୍ଞା ନାହିଁ।
ନାଇଁ ନା।
ଗୋଟିଏ ଥର ଭଜନ କରନ୍ତୁ, ଏକ ଥର ମୁହଁରେ କୁହନ୍ତୁ। ଦୀନକୃଷ୍ଣ କହିଲେ ରସକଲୋଳରେ ଆଜ୍ଞା, କହିଲେ କୃଷ୍ଣ ଚରିତ ଅମୃତ ବାରିଧି,
ବାରିଧି କୃଷ୍ଣ ଚରିତ ଅମୃତ ବାରି,
ଇଏ କଳି କଳ୍ମଷ ନାଶନ,
କର୍ମ ସନାତନ ଔଷଧି,
କୃଷ୍ଣ ନାମରେ ପାପ ରେ ପାପୀ ପାପ ଯେ।
ପାପି ପାପ ଯେତେ କରି।
ହେ ପଣ୍ଡିତେ, କୃଷ୍ଣ ବୋଲି ଗୋଟିଏ ଦିଟା ଅକ୍ଷର ଆଜ୍ଞା, ଇଏ କଳି କଳ୍ମଷ ବାଧା ବିଘ୍ନରୁ ବଞ୍ଚିଯିବୁ ତୁ ଖାଲି ତୁଣ୍ଡରେ ଧରିଲେ। ଇଏ ସାଗରମୟ ବେଳାଭୂମିରୁ ବଞ୍ଚିଯିବୁ ଖାଲି ରାମ କୃଷ୍ଣ ଦୁଇଟା ତୁଣ୍ଡରେ କହିଲେ। ତାହେଲେ ବାରମ୍ବାର କୃଷ୍ଣ କୃଷ୍ଣ ରାମ ରାମ ହବା କିଛି ଆଜ୍ଞା ଲାଭ ନାହିଁ।
ନା ନା।
ଠାକୁର ଅଭିରାମ ଲେଖିଲେ, ତୁ ଭଗବାନଙ୍କ ନାମକୁ କହିବୁ, ଧରିବୁ, କିନ୍ତୁ ତା ସୂତ୍ର ପୁଅ ଦେଖେ।
ମାନବଙ୍କୁ କହୁଛି ଯେ ସଂସାରରୁ ତରିବା ପାଇଁ ହେଲେ ସେଇ ଭଗବାନଙ୍କର ନାମ ଜପ। ଏ ମାୟା ସଂସାରରେ ପଡ଼ି କିଛି ଲାଭ ନାହିଁ। ଆସନ୍ତା ହେଲେ ଭଜନଟି ଶୁଣିବା। ଏ ଜୀବନ ମାୟା ବନ୍ଧନ ମନରେ, ଏ ଜୀବନ ମାୟା ବନ୍ଧନ, ମାୟା ମରିଚିକା ଏତେ ସୁନ୍ଦରରେ, ମାୟା ମରିଚିକା ଏତେ ସୁନ୍ଦରରେ, କାଲି ହେବୁ ଶ୍ରୀହୀନ ମନରେ। ଏ ଜୀବନ ମାୟା ବନ୍ଧନ ମନରେ, ଏ ଜୀବନ ମାୟା ବନ୍ଧନ ମନରେ,
ଜୀବନ ମାୟା ବନ୍ଧନ,
ମନରେ
ଜୀବନ ମାୟା ବନ୍ଧନ।
ମାୟା ମରିଚିକା ଏତେ ସୁନ୍ଦରରେ, ମାୟା ମରିଚିକା
ଏତେ ସୁନ୍ଦର ରେ,
କାଲି ହେବୁ ଶ୍ରୀହୀନ ମନରେ। ଏ ଜୀବନ ମାୟା ବନ୍ଧନ
ମନରେ, ଇଏ ଜୀବନ ମାୟା ବନ୍ଧନ,
ମନରେ,
ଜୀବନ ମାୟା ବନ୍ଧନ।
ମାଟିର ପିତୁଳା ତୁରେ ମିଶିଯିବୁ ଧରଣୀରେ, ମିଶିଯିବୁ
ଧରଣୀରେ, ମିଶିଯିବୁ ଧରଣୀରେ।
ଲୋଭ ମୋହ ମିଛ ମାୟା କାହିଁ ରଖୁ ଅନ୍ତରରେ, କାହିଁ
ରଖୁ ଅନ୍ତର
ରେ,
କାହିଁ ରଖୁ ଅନ୍ତରରେ।
ରହିବନି ତୋର ଗରବ ଦମ୍ଭରେ, ରହିବନି
ତୋର ଗରବ ଦମ୍ଭରେ,
ରହିବନି ତୋର ଗରବ ଦମ୍ଭରେ, ରହିବନି ତୋର
ଗରବ ଦମ୍ଭରେ।
କାଲି ହେବୁ ଶ୍ରୀହୀନ ମନରେ। ଏ ଜୀବନ ମାୟା ବନ୍ଧନ ମନରେ,
ଜୀବନ ମାୟା ବନ୍ଧନ,
ମନରେ,
ଜୀବନ ମାୟା ବନ୍ଧନ।
କେହି ନାହିଁ ତୋର ସାଥୀ, ମନ ତ ଏକା ସାରଥୀ,
ମନ ତ ଏକା ସାରଥୀ, ମନ ତ ଏକା ସାରଥୀ।
କେହି ନାହିଁ ତୋର ସାଥୀ, ମନ ତ ଏକା ସାରଥୀ, ମନ ତ
ଏକା ସାରଥୀ, ମନ ତ ଏକା ସାରଥୀ।
ମାରିଲେ ମାରିବ ସେହି, ତାରିଲେ ତାରିବ ସେହି,
ତାରିଲେ ତାରିବ ସେହି, ତାରିଲେ ତାରିବ ସେହି।
ମାୟା
ଠାକୁର ଲେଖିଲେ ଆଜ୍ଞା, ଠାକୁର ଅଭିରାମ ପରମହଂସ ଆଜ୍ଞା ଓଲା କହିଲି ଲୋ, ଭକ୍ତି ପ୍ରେମ ନଥିବାରୁ ମୋର ଲୋ
କହିଲି ଭକ୍ତି ପ୍ରେମ ନଥିବାରୁ
ଭାସେ ଅଭିରାମ ମାଇ,
ମାତା ଅଭିରାମ ମାଇ।
ଇଏ ସ୍ୱାମୀ ଗଲେ ପରଲୋ।
କହିଲି ଭକ୍ତି ପ୍ରେମ ନଥିବାରୁ ମୋର।
କହିଲି ଲୋ ଗଙ୍ଗା ସ୍ରୋତ ପରି ପ୍ରେମ ନିରଲ,
କହିଲି ଗଙ୍ଗା ସ୍ରୋତ ପରି ପ୍ରେମ
ଗଳି ପଡୁ ଅଛି କେତେ,
ଅଛି ଯେତେ, ଗଳି ଅଛି ଯେତେ।
ଇଏ ସୌଭାଗ୍ୟ ତୋହର ଲୋ।
କହିଲି ପ୍ରେମ ନଥିବାରୁ
ତାହେଲେ ପଣ୍ଡିତେ ଭଗବାନକୁ ଭଲ ପାଇଲା ବେଳେ, ଭକ୍ତି କଲା ବେଳେ କେବେ ପଣ୍ଡିତେ ଭକ୍ତିରେ କଦର୍ଯ୍ୟ କଳଙ୍କର ଛିଟା ଆଜ୍ଞା ଲେପନ କରିବେନି। ଭକ୍ତିଟା କରିବେ ତ ପୁରା ପବିତ୍ର। ପୁନର୍ବାର କବି ଲେଖିଲେ, ଯଦି ତବ ପ୍ରେମ ନାହିଁ, ନାହିଁ ଅଶ୍ରୁଧାର। ଭଗବାନକୁ ଡାକିଲା ବେଳେ ପଣ୍ଡିତେ ଦି ଟୋପା ଭାବର ଅଶ୍ରୁ ଆଖିରେ ସ୍ଖଳିତ କରନ୍ତୁ। ପ୍ରେମର ବୃନ୍ଦ ଦି ପଦ ତା ପାଇଁ ବୁହାନ୍ତୁ ଆଜ୍ଞା ଆଖିରୁ ଲୁହ। ଭଗବାନଙ୍କ ପାଇଁ ଖାଲି ନିସ୍ୱାର୍ଥ ପୂର୍ବକ ଲୁହ ଦି ଟୋପା ବୁହାନ୍ତୁ। ନିଜ ସ୍ୱାର୍ଥ ପାଇଁ ତ ସବୁଦିନ କାନ୍ଦନ୍ତି, କେବେ କେବେ ଭଗବାନଙ୍କ ପାଇଁ କାନ୍ଦନ୍ତୁ ଆଜ୍ଞା। ଠାକୁର ଅଭିରାମ ଲେଖିଲେ, ସେଇ ହଉଛି ନିଷ୍କାମ ପ୍ରେମ। କହିଲା ଶ୍ୟାମ ପ୍ରେମ ବଡ ମଜାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ମଜା, ଶ୍ୟାମ ପ୍ରେମ ବଡ଼,
ବଡ ମଜା, ସେ ରସ ସ୍ୱାଦନେ ଯେବେ ଇଚ୍ଛା କରୁ,
ସେ ସ୍ୱାଦ ରସରେ ଯେବେ ଇଚ୍ଛା କରୁ।
ଇଏ ବିଷୟା ବାସନା ହଜାରେ ସଙ୍ଗାତ।
ଓ ଶ୍ୟାମ ପ୍ରେମ ବଡ଼ ମଜା, ଶ୍ୟାମ ପ୍ରେମ ବଡ଼ ମଜାରେ ସଙ୍ଗାତ।
ମୋର ବୋଲି ଯାହାକୁ ଭାବୁଛୁ ଦିନେ ତ ହୋଇବ ସଜା।
ମୋର ମୋର ବୋଲି ଯାହାକୁ ଭାବୁଛୁ ଦିନେ ତ ହୋଇବ ସଜା।
ଅଜା ଗଳେ ସ୍ତନେ ମଜା କିଛି ନାହିଁ,
ଅଜା ଗଜା ସ୍ଥଳେ ମଜା କିଛି ନାହିଁ।
ଇଏ ବେଳକୁ ପାଇବୁ ଲଜ୍ଜାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମଜା, ଶ୍ୟାମ ପ୍ରେମ ବଡ଼ ମଜାରେ ସଙ୍ଗାତ।
ଯେତେବେଳେ ଭଗବାନଙ୍କ ନାମକୁ ମା ତୁଣ୍ଡରେ କହୁଥିବେ, ଭାବରେ ପ୍ରେମରେ ଦି ଟୋପା ଆଖିର ଲୁହ ଆଜ୍ଞା ତାଙ୍କ ପାଇଁ ବୁହାଇବେ। ଗୋଟିଏ ଟୋପା ଲୁହ ବହି ଭଗବାନଙ୍କ ନାମ ଗୋଟିଏ ଥର କୁହନ୍ତୁ, ଇଏ କୋଟି କୋଟି ପାପ ନିଶ୍ଚିତ ପଣ୍ଡିତେ ଧ୍ୱଂସ ହୋଇଯିବ। ଏ କଥା ଶାସ୍ତ୍ର କହୁଛି। ହେ ହେଲେ ଆସନ୍ତୁ ଆଜ୍ଞା, ସେଇ ପରମ ବ୍ରହ୍ମ ପରମ ପୁରୁଷ ପରମ କାରୁଣିକ ବିଶ୍ୱନିୟନ୍ତା ପରମାତ୍ମା ନିତ୍ୟ ନିର୍ଗୁଣ ସନାତନ କୃତ ପରମ ବ୍ରହ୍ମ ଏ ଜଗତରେ ପଣ୍ଡିତେ ସେଇ ହଉଛି ଆଜ୍ଞା ଦୁର୍ଲଭ, ସେଇ ହଉଛି ସତ୍ୟ, ଯାହାକୁ ପାଇବା ପାଇଁ ପଣ୍ଡିତେ କେତେ ଯୋଗୀ ଋଷିମାନେ ସିଦ୍ଧ ପୁରୁଷମାନେ ଆଜ୍ଞା ଜପି ଜପି ଆଜ୍ଞା ବଲ୍ମୀକ ହୁଙ୍କା ପାଲଟି ଯାଆନ୍ତି। ଠାକୁର ଅଭିରାମ ଲେଖିଲେ, ତୁମେ ସଂସାରରେ ଶୁଭ ଲକ୍ଷ୍ମୀ ବଲ୍ଲଭ, ତୁମ ବିନା ଏ ସଂସାରେ ଅଛି କି ଲାଭ? ଆହେ ସତ ପଦ୍ମ ନେତ୍ର ଭଗତ ମାନଜ୍ଞ ମିତ୍ର, ଅବାରଣେ ବାରଣ ବା କିଏ କରିବ?
ତୁମେ ସଂସାରରେ ଶୁଭ ଲକ୍ଷ୍ମୀ ବଲ୍ଲଭ, ତୁମ ସଂସାରେ ଅଛି କି ଲାଭ?
ଦୁର୍ଜୟ ଶୂନ୍ୟ ଦେହି ଭକତ ବାନ୍ଧୁଛି ଯାଇ,
ଶୂନ୍ୟ ଦେଇ ଭକତ ବାନ୍ଧୁଛି ଯାଇ,
ଅଭକ୍ତ ନ ଜାଣେ ପ୍ରଭୁ ତୁମରି ଭାବ।
ତୁମରି ଭାବ
ତୋର ଭାବ ବନମାଳୀ ଜାଣିଥିଲେ ବ୍ରଜବାଳୀ, ତେଣୁ ନଥାଏ ତାଙ୍କର ଶୁଭ ଶୁଭ।
ଜବାଳି ଶୁଭ ଶୁଭ
କହେ ଅଭିରାମ ବାଇ ତୋ କୃପାରେ ସର୍ବ ହୋଇ, ତୁ କରାଇଲେ କରନ୍ତି ସକଳ ଭାବ।
ସକଳ ଜୀବ
ତୁମେ ସଂସାରରେ ଶୁଭ।
ଶୁଭ ଲକ୍ଷ୍ମୀ ବଲ୍ଲଭ, ତୁମ ବିନା ଏ ସଂସାରେ ଅଛି କି ଲାଭ?
ତାହେଲେ ପଣ୍ଡିତେ ସେଇ ଏକମାତ୍ର ଜଗତରେ ଶୁଭକାରୀ ଆଜ୍ଞା, ଶୁଭପ୍ରଦ, ଆକୃଷ୍ଟମୟ ଆଜ୍ଞା, ରମଣୀୟ ନମନୀୟ, ସେଇ ବନ୍ଦନୀୟ ଆଜ୍ଞା। ସେଇ ଜଗତରେ ଯାହା ତିଆରିଛି ସବୁ ଆମ ପାଇଁ, ଆମ ପାଇଁ କୋଟି ଐଶ୍ୱର୍ଯ୍ୟର ଭୁବନ ଆଜ୍ଞା ତିଆରିଛି। ତା ପାଇଁ ନିଷ୍କାମ ଭୂମିରେ ନିଷ୍କାମ କର୍ତ୍ତବ୍ୟ ଟିକିଏ କାହିଁ କରିବାନି ଆଜ୍ଞା? କୋଟି ଆନନ୍ଦ ରାତି ପାଇଲେ ଆମରି ପାଇଁ ସେ ତିଆରିଛି। ଆମେ ପଣ୍ଡିତେ ତା ପାଇଁ ନିଷ୍କାମ କର୍ତ୍ତବ୍ୟ କରି ତା ପାଇଁ ଦି ଟୋପା ଲୁହ କାହିଁ ସ୍ଖଳିତ କରିବାନି? ଭଗବାନଙ୍କ ନାମକୁ ତୁଣ୍ଡରେ କହି କଳି କଳମସ ବାଧାରୁ ବଞ୍ଚିବା ପାଇଁ ଆଜ୍ଞା ପ୍ରଭୁର ଉଦ୍ଦେଶ୍ୟରେ ପ୍ରଭୁର ବିଚାରରେ ବିହନ ହୋଇ କଳି ଯୁଗରେ ରହନ୍ତୁ ଆଜ୍ଞା। ଯେଡ଼ ବଡ଼ ବିପଦ କଦର୍ଯ୍ୟ ପରିସ୍ଥିତି କଳି କରାଳ ବାଧା ବିଘ୍ନ ଯାହା ତିଆରି ହଉ, ଖାତିରି ଭୟ ନ କରି ସତ୍ୟ ଧର୍ମରେ ପଣ୍ଡିତ ପରିଚାଳିତ ହୁଅନ୍ତୁ। ଧର୍ମ ସତ୍ୟକୁ ଆଖି ଆଗରେ ରଖନ୍ତୁ, ଭଗବାନଙ୍କ ନାମକୁ କହନ୍ତୁ, ଶରୀରରେ ନିଷ୍କାମ କର୍ତ୍ତବ୍ୟ କରନ୍ତୁ। ଦେଖିବା ଆଜ୍ଞା ଆପଣ ମାନଙ୍କର ଏ କଳି ବାଧା ବିଘ୍ନ କିଛି କ୍ଷତ ବିକ୍ଷତ କରିବନି। ହେ ରହ, ମୁଁ ମନରୁ କହୁନି ଆଜ୍ଞା, ଶାସ୍ତ୍ର କହୁଛି। କହିଲା ପ୍ରକୃତ ଯେ ସତ୍ୟାଶ୍ରୟୀ ସେମାନଙ୍କୁ ଗୁଳି କାଟିବ ନାହିଁ। ଇଏ ତ୍ରିକୁଟକୁ ଥାଅ ଧ୍ୟାଇ ସଜନୀ, ସତ୍ୟ ପଥରେ ଯେ ଥିବ ତାକୁ କି କରିବେ ଦୁଷ୍ଟ ଦାନବ। ଇଏ ଯାର ବନ୍ଧୁ ବାସୁଦେବ, ଦୁଷ୍ଟ ଦଳି ସନ୍ଥନିକ କ୍ଷିତିରେ ମୋ ବାନା କରିବି ଟେକ, ନ ବୁଝିବେ ଏହା ଅବିବେକ ସଜନୀ। ଓଲା ଠିକେ ଅଚ୍ୟୁତ ହୋଇ ଇଏ ଭେଟ ହେବା ସର୍ବେ କାଳିଆ ଠାଇ, ପରୀକ୍ଷା ହୋଇବ ସେଇ ଠାଇ ସଜନୀ। ତାହେଲେ ପୁଣି ଦେ ଭଗବାନଙ୍କର ଯେ ପ୍ରକୃତ ବନ୍ଧୁ ସେ ସତ୍ୟ ଧର୍ମକୁ ରଖନ୍ତୁ ଆଜ୍ଞା। ପ୍ରଭୁର ବନ୍ଧୁ ହେଇଗଲେ ଆପଣଙ୍କ ବିପଦ ଆପଦ କିଛି ଭୟ ନଥିବ ଆଜ୍ଞା। ତାହେଲେ ଆସନ୍ତୁ ଆଜ୍ଞା ମଙ୍ଗଳାଚରଣକୁ ଆପଣମାନଙ୍କ ନିକଟରେ ଆଉ ବେଶୀ ମୁଁ ଉପରକୁ ନ ଯାଇ ସମୟକୁ ସମ୍ମାନ ଦେଇ ଏଇଠି ଉପସ୍ଥାପନ କରି ପଣ୍ଡିତେ ସମାପ୍ତ କରି ମୋର ବିଷୟକୁ ଯିବା ପାଇଁ ମନସ୍ଥିତ କରିବି।